ବିଜେଡିରେ ବଢ଼ିଲା ଦେବାଶିଷ ସମ୍ବିତ କଳି। କାଲି ଦେବାଶିଷ ସାମନ୍ତରାୟଙ୍କ ମନ୍ତବ୍ୟର ଜବାବ ରଖିଲେ ସମ୍ବିତ ରାଉତରାୟ। କହିଲେ, ଆମେ ପ୍ରତ୍ୟାଖ୍ୟାତ ହୋଇନୁ। 2019ରେ ଗୋଡ଼ି ମାଟି ଜିତିଲେ, ହାରିଗଲେ କିନ୍ତୁ ଦେବାଶିଷ। ପାରାଦୀପରୁ ପ୍ରତିନିଧିତ୍ୱ ଆଶା ସଫଳ ନ ହେବାରୁ ରାଗ। ବାଲେଶ୍ୱର ଖଇରାରେ ବଡ଼ଧରଣର ଲୁଟ୍। ବ୍ୟାଙ୍କ ଆଗରେ ଗୁଳିମାଡ଼ କରି 12 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଗୁଳି, 6 ଦୁର୍ବୃତ୍ତ ଲୁଟି ନେଲେ ଟଙ୍କା। ଗୁଳିମାଡ଼ରେ ଜଣେ ଆହତ। ଲୁଟେରାଙ୍କୁ ଧରିବାକୁ ପୋଲିସର ଉଦ୍ୟମ। ଜୁଲାଇ 14ରେ ଖୋଲିପାରେ ଶ୍ରୀମନ୍ଦିର ରତ୍ନ ଭଣ୍ଡାର। ବୈଠକ ପରେ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା। ସେହିପରି କମିଟି ଆଗରେ ଚାପି ଉପସ୍ଥାପନ କରିବେ ମୁଖ୍ୟ ପ୍ରଶାସକ। ଗଣତି ପାଇଁ ଚିହ୍ନଟ ହୋଇଛି ଅସ୍ଥାୟୀ ଭଣ୍ଡାର ଘର। 2 ଦିନ ହେବ ଉପାସରେ ଚନ୍ଦ୍ରଶେଖର। ଢେଙ୍କାନାଳ ପ୍ରସିଦ୍ଧ ଶୈବପୀଠ କପିଳାସରେ ମହାଦେବଙ୍କ ନୀତିକାନ୍ତି ଠପ୍। ଠାକୁରଙ୍କ ରୋଷ ଘରେ ତାଲା ଝୁଲୁଥିବା ଅଭିଯୋଗ। ସୁଆର ଦେବୋତ୍ତର ଇନ୍ସପେକ୍ଟର କହିଲେ, ସେବାୟତଙ୍କ ଅସୁସ୍ଥତା ହେତୁ ହୋଇଥିଲା ସମସ୍ୟା। ଭୁବନେଶ୍ୱର ସ୍ଥିତ ଓ ହବ୍ ବିଲ୍ଡିଂରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ତଦାରଖ। ଓଡ଼ିଶାରେ ଥାଇ ବି ଓଡ଼ିଆ ଉଦ୍ୟୋଗୀଙ୍କୁ ଜାଗା ମିଳୁନଥିବା ଅଭିଯୋଗ ପରେ ପହଞ୍ଚିଲେ ମନ୍ତ୍ରୀ। କହିଲେ, ଅନିୟମିତତା ଥିଲେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ା ଭିତରକନିକା ଜାତୀୟ ଉଦ୍ୟାନ ପାଖରେ ଥିବା ଘରୋଇ ହୋଟେଲ ଜମିର ଆରମ୍ଭ ହେଲା ମାପଚୁପ। ଜଙ୍ଗଲ ଜମିର ହୋଟେଲ ସହିତ କୋଠା ନିର୍ମାଣର ଅଭିଯୋଗ ଥିଲା। ରାଜନଗର ବିଜେଡି ବିଧାୟକ ଧ୍ରୁବ ସାହୁଙ୍କ ପୃଷ୍ଠପୋଷକତାରେ ନିର୍ମାଣ ହୋଇଥିବା ଅଭିଯୋଗ। ଏବଂ ରୁଷ ରାଜଧାନୀ ମସ୍କୋରେ ଶୁଭିଲା ଜୟ ଜଗନ୍ନାଥ ଧ୍ୱନି। ଭାରତୀୟ ସମୁଦାୟଙ୍କୁ ସମ୍ବୋଧନ ବେଳେ ପ୍ରଧାନମନ୍ତ୍ରୀ ମୋଦି ନେଲେ ଓଡ଼ିଆଙ୍କ ଆରାଧ୍ୟ ଜଗନ୍ନାଥଙ୍କ ନାଁ। 2 ଦିନିଆ ରୁଷ ଗସ୍ତରେ ଅଛନ୍ତି ମୋଦି। ପୁତିନଙ୍କ ସହ ହୋଇଛି ଦ୍ୱିପାକ୍ଷିକ ଆଲୋଚନା।